ପୋଲିସ ଏସ୍ଆଇ ଜାଲିଆତି ଘଟଣା ରିମାଣ୍ଡ ନେଇ ଗିରଫ ହୋଇଥିବା ଦଲାଲ ବିରଞ୍ଚି ନାୟକକୁ ଘାଣ୍ଟୁଛି ସିବିଆଇ। ଯେଉଁମାନେ ବିରଞ୍ଚିଙ୍କୁ ସାର୍ଟିଫିକେଟ୍ ଓ ଟଙ୍କା ଦେଇଥିଲେ, ସେମାନଙ୍କ ସହିତ ମୁହାଁମୁହିଁ ଜେରା ସୂଚନା। ଭଦ୍ରକ ବିଜେଡିରେ ହଇଚଇ। 4 ବ୍ଲକ ଅଧ୍ୟକ୍ଷ ଦଳ ଛାଡ଼ିବା ପରେ ରାଜନୀତି ସରଗରମ। ବିଜେପିରେ ମିଶିବେ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ପ୍ରୟାସ କାନ୍ତି ଓ ପ୍ରଣୀତ କାନ୍ତି। ଆଜି ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ମହାମିଶ୍ରଣ ପର୍ବରେ ଧରିବେ ପଦ୍ମ। ଗୋଟେ ପରେ ଗୋଟେ ପରୀକ୍ଷା ବାତିଲ ପରେ ତେଜିଲା ରାଜନୀତି। ଲକ୍ଷ ଲକ୍ଷ ପିଲାଙ୍କର ସ୍ୱପ୍ନକୁ ଧୂଳିସାତ କରୁଥିବା ନେଇ ନବୀନଙ୍କ ପୋଷ୍ଟ। ସରକାରଙ୍କ ଅପାରଗତା ଦିନକୁ ଦିନ ପ୍ରମାଣିତ ବୋଲି କହିଲା କଂଗ୍ରେସ। ସେପଟେ ନବୀନ ବିଚଳିତ ବୋଲି କହିଲା ବିଜେପି। ସାରା ଦେଶରେ ଇଣ୍ଡିଗୋ ସଙ୍କଟ ଯୋଗୁଁ ଦହଗଞ୍ଜ ଯାତ୍ରୀ। ଶହ ଶହ ବିମାନ ବାତିଲ ନେଇ ଚରମ ସୀମାରେ ଯାତ୍ରୀ ଅସନ୍ତୋଷ। ସେପଟେ ଲୋକଙ୍କର ସୁବିଧା ଯାତ୍ରା ପାଇଁ ଦାୟିତ୍ୱ ନେଲା ରେଲୱେ। ଅତିରିକ୍ତ କୋଚ୍ ବୃଦ୍ଧି ସହିତ ସ୍ୱତନ୍ତ୍ର ଟ୍ରେନ୍ ସେବାର ଘୋଷଣା। 37ଟି ଟ୍ରେନ୍ରେ ଯୋଡ଼ାଗଲା 116 କୋଚ୍। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା 143 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଟ୍ରେଲର ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ। ମିଳିପାରିନାହିଁ ମୃତକଙ୍କର ପରିଚୟ। ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ଲହୁଣୀପଡ଼ା ପୋଲିସ। ଏଥର ଗଞ୍ଜେଇ ମାଫିଆ ହେବେ ସାବାଡ଼। ଗଞ୍ଜେଇ ବେପାରୀଙ୍କର କଳା ଧନର ଯାଞ୍ଚ ପାଇଁ ପୋଲିସର ରେଡ୍। ପ୍ରଥମ କରି କନ୍ଧମାଳ ପୋଲିସ ସଦର ଥାନା ପକ୍ଷରୁ ଆରମ୍ଭ ହୋଇଛି ଅର୍ଥନୈତିକ ଚଢ଼ାଉ। ବାରବାଟୀ ମ୍ୟାଚ୍କୁ ଶୃଙ୍ଖଳିତ ଆୟୋଜନ ପାଇଁ ସବୁ ସ୍ତରରେ ଚାଲିଛି ପ୍ରସ୍ତୁତି। ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଯାଞ୍ଚ କଲେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ। ସେପଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ପିଚ୍ ପ୍ରସ୍ତୁତି ଅନୁଧ୍ୟାନ କଲେ କ୍ୟୁରେଟର।